ଫେମସ୍ କେମିତି ହେଇଗଲ ତମେ ମାନେ?
ଫେମସ୍ ହେଇଗଲିଣି।
ଆଉ?
ମୋ ପାପା ଯୋଗୁ।
ପାପା ଯୋଗୁ ଫେମସ୍ ହେଇଗଲେ, ପାପା ଯୋଗୁ?
ହଁ।
ଯୋଉଦିନ ଇଏ ଜନ୍ମ ହବାର ଥିଲା, ମାନେ ତା ପାପା, ମାନେ ମୋ ମା ତ ମେଡିକାଲରେ ମୋ ପାଖରେ ଥିଲେ, ତାଙ୍କ ପାଖରେ କହିଥିଲେ ଯେ ମା, ମତେ ଖାଲି ଫୋନ କରି କହିବେ, କାହିଁକିନା ରାତିରେ ଇଏ ହେଇଛି ତ, ଯେ ମାନେ ପ୍ଲାଣ୍ଟିନା ହେଲା କି ବୁଲେଟ ହେଲା। ଏ ପ୍ଲାଣ୍ଟିନା ବୁଲେଟର କଣ ମାନେ ସମ୍ପର୍କ? ନା ନାଇଁ, ଯଦି ଝିଅ ହେଲା ମୁଁ ବୁଲେଟ ଆଣିବି, ଆଉ ପୁଅ ହେଲେ ପ୍ଲାଣ୍ଟିନା ଆଣିବି, ଆଉ ସେଥିରୁ ସଞ୍ଚୟ କରିବି, ପୁଅ ପାଇଁ ରଖିବାକୁ ପଡିବ।
ଯଦି ପୁଅ ହେଇଥାନ୍ତା ତମେ କଣ କରିଥାନ୍ତ? ତଥାପି କଣ କରିଥାନ୍ତ?
ପାପା ପରେ ନିଶ। ପାପା ପରେ ନିଶ।
ପାପା ପରେ ନିଶ ରଖିଥାନ୍ତା। ସିଏ ଆକ୍ଚୁଆଲି ମାନେ ଏଇ ସବୁ ଭିଡିଓ କରିବାଟା, ଡାଇଲଗ ଡେଲିଭରି ସବୁ ସେ ତା ପାପା ସହିତ ହିଁ ଫିଟ୍। ଏବେ ଯେମିତି ସେ କହିଲା, ତା ଡାଇରେକ୍ଟର ହେଲେ ତା ବାପା। ସେ ଫିଲ୍ମର ଡାଇରେକ୍ଟର ଯିଏ ଥାନ୍ତୁ ନା କାହିଁକି, ତାର ଡାଇରେକ୍ଟର ହେଲେ ତା ବାପା। ସେ ତାଙ୍କ ସହିତ ହିଁ ସେ କମ୍ଫର୍ଟେବୁଲ। ତା ପାପା ନଥିଲେ ସେ କିଛି କରିବନି।
ସୋସିଆଲ ମିଡିଆରେ ଅନେକ ଭଲ ପାଇବା ସାଉଁଟି ଥିବା ଝିଅଟି ଆମ ପାଖରେ ଅଛି, ଯିଏକି ଯାହାଙ୍କର ଏବେ ଫିଲ୍ମ ଆସୁଛି ଏବଂ ଆଶା କରୁଛି ଆପଣ ଯେତିକି ଭଲ ପାଇବା ଆପଣ ତାଙ୍କୁ ସୋସିଆଲ ମିଡିଆରେ ଦେଇଛନ୍ତି, ସେତିକି ଭଲ ପାଇବା ତାକୁ ଫିଲ୍ମରେ ମଧ୍ୟ ଦେବେ। ଆଜି ତାଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, କାହିଁକି ନା ସବୁବେଳେ ତାଙ୍କ ବାପା ତାଙ୍କ ସହିତ ଥାଆନ୍ତି, କିନ୍ତୁ ଆଜି ପ୍ରଥମ ଥର ଯେହେତୁ ତାଙ୍କ ମା ତାଙ୍କୁ ମୁଁ ତାଙ୍କ ପାଖରେ ପାଇଲି, ତାଙ୍କୁ ମୁଁ ପଚାରିବି। ଆଉ ମୋ ସହିତ ସେ ଅଛନ୍ତି। ମ୍ୟାଡାମ, ଓଡ଼ିଶା ଭାସ୍କରକୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଭଲ ଅଛନ୍ତି?
ଆଜ୍ଞା, ନମସ୍କାର।
ଆପଣ କଣ ଖାଇଥିଲେ ଯେତେବେଳେ ଏଇ ଜନ୍ମ ହେଇଥିଲା?
ସେମିତି ତ କହିହବନି, 9 ମାସ ଭିତରେ ସବୁ ଖାଇଛି, ଯାହା ଯାହା ମାନେ ଭିଟାମିନ ଜିନିଷ ସବୁ ଖାଇଛି।
ଆଚ୍ଛା, ସେ ଏମିତି ବିଚକ୍ଷଣ ପିଲାବେଳୁ ଥିଲା?
ହଁ, ସେ ମାନେ ମୂଳରୁ ସେ ସେମିତି ଥିଲା।
ଆଚ୍ଛା, ମାନେ ଡିସାଇଡ କେମିତି କଲେ କି ଇଏ ଦିନେ ବଡ ହେଲେ ଗୋଟେ ଏମିତି ଆର୍ଟିଷ୍ଟ ଗୋଟେ ହବ ଯେ ଲୋକଙ୍କୁ ହସେଇବ ଏବଂ ଯାହା କହିଲେ ସବୁ କଥା ଶୁଣିବ?
ଆଜ୍ଞା, ଯେମିତି କୁହନ୍ତି ସୁନା ଚିହ୍ନେ ସୁନାରୀ, ଯେମିତି ସେମିତି ତା ପାପା ତ ସେଥିରେ ଅଛନ୍ତି, ତ ସିଏ ଜାଣିପାରିଲେ ତାଙ୍କ ଝିଅ ପାଖରେ କଣ ମାନେ କ୍ୱାଲିଟି ଅଛି, ତ ସିଏ ହିଁ ତାକୁ ବାହାରକୁ ଆଣିଲେ ଆଉ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଝିଅ ବଡ ହେଇକି କଣ ହବ ବୋଲି?
ସିଏ ବଡ ହେଇ କଣ ହବ ସେଟା ତ ତା ଉପରେ ନିର୍ଭର କରେ, କିନ୍ତୁ ସିଏ ଯାହା ବି ହବ ଆମେ ବାପା ମା ହିସାବରେ ତାକୁ ଫୁଲ ସପୋର୍ଟ କରିବୁ।
ଝିଅ ମାନେ ଆପଣଙ୍କର ଦୁଇଟି ଝିଅ ଅଛନ୍ତି, କିନ୍ତୁ ଭଲ ପାଇବା ଆପଣ ବେଶୀ ବୋଧେ ମାଙ୍କେକୁ ମିଳେ ମତେ ଯାହା।
ନାଇଁ ଆଜ୍ଞା, ସେମିତି ମାନେ ଯେମିତି ଦୁଇ ଆଖି ଭିତରୁ କୋଉ ଆଖିଟାକୁ ଆପଣ ବେଶୀ ଭଲ ପାଆନ୍ତି କହିପାରିବେନି, କାହିଁକିନା ଦୁଇଟି ଯାକ ବହୁତ ମୂଲ୍ୟବାନ। ତ ବଡ ଝିଅ ଯେତିକି ମାନେ ଯେମିତି କଣ କହିବି, ମାନେ ସେମିତି ମାପଦଣ୍ଡ କିଛି ନାହିଁ ପିଲାମାନଙ୍କୁ ତଉଲିବା ପାଇଁ। ଉଭୟ ପିଲା ଆମ ପାଇଁ ବହୁତ ମାନେ ବହୁତ ମୂଲ୍ୟବାନ ଆମ ପାଇଁ।
ସବୁ ଆମେ ମାନେ ଯଦି ଆମେ ପୁରୁଣା ଜେନେରେସନ ପିଢ଼ିକୁ ଟିକେ ଯିବା, ଟିକେ ଓଲ୍ଡ ଏଜ୍ ଲୋକମାନେ କୁହନ୍ତି କି ତୋର ଗୋଟେ ପୁଅଟେ ହେଲାନି, ବଂଶ କେମିତି ବଢିବ? ଆପଣଙ୍କୁ କେବେ ଶୁଣିବାକୁ ମିଳିଛି ଦିଟା ଝିଅକୁ ଯେତେବେଳେ ଜନ୍ମ କରିସାରିଲେ?
ନାଇଁ, ଆମ ସ୍ପେଶାଲି ଆମ ଘରେ ମୋ ବାପା ମା ହୁଅନ୍ତୁ ବା ଶାଶୁ ଶ୍ୱଶୁର ହୁଅନ୍ତୁ କି ଆମର ନିୟର ଆଣ୍ଡ ଡିୟର ଫ୍ୟାମିଲି ଭିତରେ କେହି ବି ସେସବୁ ଜିନିଷକୁ କେବେ ବି କହିନାହାନ୍ତି କି ଫାଷ୍ଟ ଝିଅ ହେଲା ପରେ ବି ଶାଶୁ ଶ୍ୱଶୁର ବାଧ୍ୟ ବି କରୁନଥିଲେ ଯେ ନାଇଁ, ସେକେଣ୍ଡ କର କି ପୁଅଟା ହବା ଦରକାର ନିହାତି ବୋଲି। ତ ସେକେଣ୍ଡ ଯେତେବେଳେ ବି ଝିଅ ହେଲା, ଶାଶୁ ଶ୍ୱଶୁର ସମସ୍ତେ ବହୁତ ଖୁସି, ଆଉ ମୋ ବାପା ମା ବି, ଆମେ ଦୁହେଁ ବି। ତ ଏମିତି ଲୋକମାନେ ତ କହିବେ, ଦୁନିଆର ଲୋକମାନଙ୍କର କାମ ହିଁ କହିବା। ଏକ୍ଜାକ୍ଟଲି ଇଏ ଯେ ଯେମିତି କିଏ କିଏ ଅଛନ୍ତି କହିବେ ଆଙ୍କର ସବୁ କିଛି ଫୁଲଫିଲ୍ ହେଲା, ବହୁତ ଆଗକୁ ଗଲେ, ସବୁ କଲେ, ହେଲେ ଗୋଟେ ତ ଭଗବାନ ମାଇନସ୍ ରଖିଦେଲେ ଆଉ ପୁଅଟା ହେଇପାରିଲାନି। ଆଉ ତାଙ୍କର ଏବେ ବି କହୁଥିବେ, ଆମେ ସେସବୁ ଜିନିଷକୁ ଆଉ ଧ୍ୟାନ ଦଉନେ।
ମାଙ୍କେକୁ ନେଇକି କଣ କୁହନ୍ତି ଯେ ଇଏ ପୁଅଟେ ହବା ଦରକାର ଥିଲା କି କଣ କୁହନ୍ତି?
ହଁ, ନିଶ୍ଚିତ। ଯେମିତିକି ଫାଷ୍ଟ ଝିଅଟା ଅଛି ମାନେ ସେକେଣ୍ଡରେ ସମସ୍ତେ କହିବେ ଏଇଟା ପୁଅଟା ହେଇଥିଲେ ଭଲ ହେଇଥାନ୍ତା। ତ ସେଇଟା ତ ଆମ ହାତର କଥା ନାହିଁ, ଭଗବାନ ଯୋଉଟା ଦେଲେ ଆମେ ସେଥିରେ ଖୁସି। ସ୍ପେଶାଲି ତା ପାପା ବହୁତ ଖୁସି। ସେ ଫାଷ୍ଟରୁ ବି କହୁଥିଲେ ନାଇଁ, ମତେ ଝିଅ ହିଁ ଦରକାର, ଝିଅ ମାନେ ଭଲ, ମତେ ଝିଅ ହିଁ ଦରକାର।
କେବେ ମନ ଦୁଃଖ ହେଇଛି ଯେବେ ମାଙ୍କେ ଜନ୍ମ ହେଲା ଯେ କାଶ ମୋର ଗୋଟେ ପୁଅଟେ ହେଇଥାନ୍ତା?
ନା, ସେମିତି କିଛି ନାହିଁ। କିନ୍ତୁ ମାନେ ଆହୁରି ଗୋଟେ ମାନେ ବହୁତ ବଡ କଥା ଅଛି। ଯୋଉଦିନ ଇଏ ଜନ୍ମ ହବାର ଥିଲା, ମାନେ ତା ପାପା, ମାନେ ମୋ ମା ତ ମେଡିକାଲରେ ମୋ ପାଖରେ ଥିଲେ, ତାଙ୍କ ପାଖରେ କହିଥିଲେ ଯେ ମା, ମତେ ଖାଲି ଫୋନ କରି କହିବେ, କାହିଁକିନା ରାତିରେ ଇଏ ହେଇଛି ତ ସେଠିକି ଜେଣ୍ଟସ ମାନଙ୍କୁ ଏଲାଉ ନଥିଲା। ତ ସିଏ କହିଲେ ମତେ ଖାଲି ଫୋନ କରି କହିବେ ଯେ ମାନେ ପ୍ଲାଣ୍ଟିନା ହେଲା କି ବୁଲେଟ ହେଲା। ଏ ପ୍ଲାଣ୍ଟିନା ବୁଲେଟର କଣ ମାନେ ସମ୍ପର୍କ? ନା ନାଇଁ, ଯଦି ଝିଅ ହେଲା ମୁଁ ବୁଲେଟ ଆଣିବି, ଆଉ ପୁଅ ହେଲେ ପ୍ଲାଣ୍ଟିନା ଆଣିବି, ଆଉ ସେଥିରୁ ସଞ୍ଚୟ କରିବି, ପୁଅ ପାଇଁ ରଖିବାକୁ ପଡିବ, ନହେଲେ ପୁଅ କାଲି ପ୍ରଶ୍ନ କରିବ ମୋ ପାଇଁ କଣ ରଖିଛ। କିନ୍ତୁ ଝିଅ ହେଲେ କିଛି ନାହିଁ, ବିନ୍ଦାସ ଲାଇଫ ବଞ୍ଚିବି, ଯେତେ ଇଚ୍ଛା ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢେଇ ଯୋଗ୍ୟତା କରିଦେବି, ବାସ୍ ମୋର ଡ୍ୟୁଟି ସରିଲା।
ତାପରେ ଯେତେବେଳେ ଶୁଣିଲେ ମାଙ୍କେ?
ହଁ, ମାଙ୍କେ ହେଲା, ତା 21 ଦିନକୁ ବୁଲେଟ ଆସିଲା। ହଁ, ତା 21 ଦିନ ହିଁ ବୁଲେଟ ଆସିଲା।
ଆଚ୍ଛା ମାଙ୍କେ, ତମେ ଏବେ କଥା ହେଇପାରିବ? ଟିକେ ଟିକେ କଥା ହବା। ହଁ, ଆଚ୍ଛା ମାଙ୍କେ, ବାପାଙ୍କୁ ବେଶୀ ଭଲ ପାଉ କି ମାଙ୍କୁ?
ଦି ଜଣ ଯାକ।
ସତ କୁହ।
ହଁ।
ସତ?
ସତ।
ଆଚ୍ଛା, ବାଡାନ୍ତି କିଏ ବେଶୀ?
ପାପା।
ତାହେଲେ ଭଲ।
ବାଡ଼ାନ୍ତିନି ସେ।
ଆଉ?
ନା, ଗେଲ କରନ୍ତି।
ଆଉ ମାମା କଣ କରନ୍ତି?
ଗେଲ କରନ୍ତି।
ସମସ୍ତେ ଗେଲ କରନ୍ତି?
ହଁ।
ଆଚ୍ଛା, ଦିଦିକୁ ତମେ ବହୁତ ହଇରାଣ କରୁଛ ବୋଧେ, ମୁଁ ଶୁଣିଲି।
ନା।
ହଇରାଣ କରୁନ?
ହଁ, ତାକୁ ହଇରାଣ କରୁଛି ସିଏ।
କରୁଛ ନା? କେତେ ହଇରାଣ କରୁଛ ମାଙ୍କେ?
ଟିକେ।
କେତେ ତଥାପି?
ଟିକେ।
ଟିକେ। ଆଚ୍ଛା ମାଙ୍କେ, ମତେ ଗୋଟେ କଥା କୁହ, ତମେ ଯେତେବେଳେ ବାବା ଡ୍ରେସ୍ ଆଣନ୍ତି, ନୂଆ ନୂଆ ଡ୍ରେସ୍, କୁମାର ପୂର୍ଣ୍ଣିମାରେ ଯେତେବେଳେ ଡ୍ରେସ୍ ଆଣନ୍ତି, ତମ ପାଇଁ ଆଗ ଆଣନ୍ତି କି ଦିଦି ପାଇଁ ଆଗ ଆଣନ୍ତି?
ମୋ ପାଇଁ।
ତାହେଲେ ଭଲ ବେଶୀ ତମକୁ ପାଆନ୍ତି ବୋଧେ ନା? ଆଁ? ଆଉ ଦିଦି ମନ ଦୁଃଖ କରେନି? ଆଁ? କରେନି?
ତା ପାଇଁ ବି ଆସେ।
ତା ପାଇଁ ବି ଆସେ।
ଆଚ୍ଛା, ସ୍କୁଲ ଯାଉଛ କି ନାଇଁ ମାଙ୍କେ? ସ୍କୁଲ ଯାଉଛ? ସାଙ୍ଗ ହେଲେଣି ତମର? କେତେଟା ସାଙ୍ଗ ତମର ମାଙ୍କେ? ପାଞ୍ଚଟା ନା 10ଟା?
10ଟା।
10ଟା? ପୁଅ କେତେଟା, ଝିଅ କେତେଟା?
ଝିଅ 10ଟା।
ଝିଅ 10ଟା, ଆଉ ଟୋଟାଲ ତ 10ଟା। ଆଚ୍ଛା ମାଙ୍କେ, ମତେ ଗୋଟେ କଥା କୁହ, ତମେ ଏତେ ଛୋଟ ଫିଲ୍ମ କରୁଛ, ଏତେ ସାରା ଅଫର ଆସୁଛି, ତମେ ଟଙ୍କା କେତେ ଇନକମ କରୁଛ ମାଙ୍କେ?
ମୋ ପାପାକୁ ପଚାରିଲନି ସେତେବେଳେ।
ତମେ ଟିକେ କହୁନ।
ମୁଁ ଜାଣିନି।
ତଥାପି ଟଙ୍କାଟେ, 2 ଟଙ୍କା, 5 ଟଙ୍କା, କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। ମ୍ୟାମ୍, ଆପଣଙ୍କୁ ପଚାରିବି, ମାଙ୍କେ ଯେତେବେଳେ ଅଫର ପାଉଛି ୟା କଣ ହଉଛି, ମିନିମମ୍ ଗୋଟେ ଛୁଆ ହିସାବରେ ସେ କେତେ ଟଙ୍କା ଇନକମ୍ କରିବା ଶିଖିଗଲାଣି?
ନା, ମୁଁ କେବେ ବି ସତରେ ମୁଁ ସେ ମାନେ କେବେ ବି ସେସବୁ ଜିନିଷରେ ମୁଁ ମୁଣ୍ଡ ପୁରେଇନି। ତା ପାପା ଯେତେବେଳେ ଯାହା କରିଛନ୍ତି, ଆଉ ସେ ମାନେ କେବେ ବି ସେ ଡିମାଣ୍ଡ ବି କାହା ପାଖରେ କେବେ କରିନାହାନ୍ତି ଯେ ନା, ଏତିକି ନହେଲେ ହବନି କି ସେତିକି ନହେଲେ ନହବ। ତ ଯେତେବେଳେ ତାକୁ ମାନେ ତାର କାମ ଅନୁସାରେ ତାକୁ ଯାହା ଆଶୀର୍ବାଦ ଆକାରରେ ଯିଏ ଯାହା ଦେଇଛନ୍ତି, ସେ ଖୁସିରେ ରଖନ୍ତି। ତ ସେଇଟାକୁ ସେ କେବେ ବି ମାନେ ସିରିୟସ୍ ନିଅନ୍ତିନି ଯେ ଖାଲି ତାଙ୍କର ଇଚ୍ଛା ଝିଅ ତାଙ୍କର ଟିକେ ଆଗକୁ ଯାଉ, ଓ ତା ଯୋଗ୍ୟତା ଅନୁସାରେ ତାକୁ ଫଳ ନିଶ୍ଚୟ ମିଳିବ।
ପଇସା ମାନେ ଅନେକ ପଡୋଶୀ କହୁଥିବେ କି ଏଡ଼ିକିଟେ ଛୁଆ ହେଇଗଲା, ତାକୁ ଖଟଉଛନ୍ତି, ତାକୁ ତା ମାଧ୍ୟମରେ ପଇସା ଆଣୁଛନ୍ତି, ଏମିତି କେବେ କହୁଛନ୍ତି?
ହଁ, କୁହନ୍ତି, କିନ୍ତୁ ମୁହଁରେ କହିବାଟା ଯେତିକି ଶୁଣିନୁ, ମେସେଜରେ ମାନେ ଯୋଉ ଭିଡ଼ିଓ ଆମେ ପକଉ ସେଥିରେ ବହୁତ ଜଣ କମେଣ୍ଟ ଦିଅନ୍ତି ଯେ ବହୁତ ଭଲ, ମାନେ ଜଣେ ଜଣେ ମାନେ 99% ଲୋକ ବହୁତ ଭଲ କମେଣ୍ଟ ଦିଅନ୍ତି, 1% ଜଣେ 2 ଜଣ ଥାଆନ୍ତି ଗୋଟେ ଦିଟା କମେଣ୍ଟ ଦେବା ପାଇଁ ଯେ ଭଲ ବଢିଆ ଆଉ ଛୋଟ ପିଲାଟାକୁ ପଇସା ରୋଜଗାରର ମାଧ୍ୟମ କରୁଛନ୍ତି। ଏବେ ରିସେଣ୍ଟଲି ଜଣେ ଗୋଟେ ଭିଡ଼ିଓରେ ଦେଇଥିଲେ, ତ ମୁଁ ତାଙ୍କୁ ଖାଲି ରିପ୍ଲାଏ ଦେଇଥିଲି, ଯଦି ୟାକୁ ଆମେ ପଇସା ରୋଜଗାର କରିବାର ବାଟ ବୋଲି ଭାବୁଛନ୍ତି, ତାହେଲେ ମୁଁ କହିବି ସବୁ ବାପା ମା ମାନେ ଏଇ କାମ କରନ୍ତି, କାହିଁକିନା ପିଲାଟି ପାଟି ଫିଟେଇବା ପାଖରୁ ତାକୁ ABCD ଅ ଆ କହିବା ଶିଖେଇ ଦିଅନ୍ତି। କଣ ପାଇଁ? କାରଣ ସେ ଭଲ ପାଠ ପଢୁ, ଭଲ ଯୋଗ୍ୟତା ପାଉ ଆଉ କେମିତି ଲାଇଫରେ ସକ୍ସେସ୍ ପାଇକି କେମିତି ଭଲ ରୋଜଗାର କରୁ। ସବୁ ମାନେ ଶେଷଟା ତ ସେଇଟା ଥାଏ ନା ଯେ ପିଲା ଆମର କେମିତି ଭଲ ରୋଜଗାର କରି ଦୁନିଆରେ ଆଗକୁ ଯାଉ। ତ ଯଦି ମୋ ପିଲା ସେଇଟା ଏତେ ସାନ ବୟସରୁ କରିପାରୁଛି, ତ ଏଟାକୁ ବିରୋଧ କାହିଁକି? ଯଦି ମୋ ପିଲା ମାନେ ଯୋଉଟା 25-30 ବର୍ଷରେ କରିଥାନ୍ତା, ଯଦି ସେ ସେଇଟା 3-4 ବର୍ଷରୁ କରିପାରୁଛି, ତା ପାଖରେ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ତ ଏଇଟାକୁ ବିରୋଧ କଣ ପାଇଁ ମୁଁ ଜାଣିପାରୁନି। ସାମ୍ନାରେ ତ ମୁଁ କେବେ ଜାଣିପାରିନି। ଆମର ଫ୍ରେଣ୍ଡ ସର୍କଲ ଯେତିକି ଅଛନ୍ତି ସମସ୍ତେ ବହୁତ ଭଲ ପାଆନ୍ତି ୟାକୁ, ୟାକୁ ଆଗକୁ ନେବାରେ ସେମାନେ ବହୁତ ସହଯୋଗ ବି କରନ୍ତି। ତ ସାମ୍ନାରେ କେହି ଈର୍ଷା କରିବାର ମୁଁ ଜାଣିପାରିନି, ପଛରେ ମେ ବି କରୁଥିବେ।
ଦେହ ଯେତେବେଳେ ଖରାପ ହୁଏ, ସେ କାମ କରିବା ପାଇଁ ରାଜି ହେଇଯାଏ?
ଦେହ ଖରାପ ହେଲେ ଆକ୍ଚୁଆଲି ତା ବାପା ତାକୁ ପ୍ରେସର ଦିଅନ୍ତିନି। ଆମେ କେବେ ବି ବାପା ମା ହିସାବରେ ତାକୁ ପ୍ରେସର ଦେଇକି କେବେ କାମ କରେଇନୁ। ଖୁସିରେ ମାନେ ଆଜି ଯେମିତି ଛୁଟି ଅଛି, ପାଠ ପଢିବା ସରିଲା, ଖିଆପିଆ ସରିଲା, ଯୋଉ ଟାଇମଟା ଆମେ ଅଯଥା ବସିଥାନ୍ତୁ ବା କଥା ହେଇଥାନ୍ତୁ ବା ମୋବାଇଲ ଦେଖିଥାନ୍ତୁ, ସେଇ ଟାଇମରେ ଗୋଟେ କ'ଣ ସୋସିଆଲ ମେସେଜଟା ଆମେ ଭିଡ଼ିଓ ଆକାରରେ କରିଦଉ। ସେମିତି ନାହିଁ ଯେ ପାଠ ବନ୍ଦ କରିକି କି ଡ୍ୟୁଟି କାମ ସବୁ ଛାଡ଼ିକି ଆମେ ବସିକି ତାକୁ ବାଇ ପ୍ରେସର କରିକି ନା ତୁ ଭିଡ଼ିଓ କରିବୁ ମାନେ କରିବୁ, ସେମିତି କେବେ ବି ହେଇନି, ନା।
ଆଚ୍ଛା ମାଙ୍କେ, ଯେତେବେଳେ ତମେ ଡାଇଲଗ ନ କହିପାର, ତମକୁ ଗାଳି କିଏ ଦିଏ?
ଗାଳି ଦିଅନ୍ତିନି, କହିଦିଅନ୍ତି ଆଉଥରେ।
କହିଦିଅନ୍ତି ଆଉଥରେ। କିଏ ଆଉଥରେ ବୁଝାନ୍ତି କି ଏମିତି କହ? କିଏ ସେଇଟାକୁ ମାନେ ବୁଝାଇ କିଏ ଦିଅନ୍ତି ଯେ ଏଇ?
ପାପା।
ପାପା କୁହନ୍ତି। ଆଚ୍ଛା, କଣ କୁହନ୍ତି ପାପା?
ଭିଡ଼ିଓ କରିବା ପାଇଁ।
ଭିଡ଼ିଓ କରିବା ପାଇଁ କୁହନ୍ତି। ଆଚ୍ଛା ମାଙ୍କେ, ତମକୁ କେହି କମେଣ୍ଟ ସେକ୍ସନରେ ଗାଳି ଦିଅନ୍ତି, ତମେ ଦେଖିଛ?
ସିଏ ସେସବୁ କିଛି ଜାଣୁନି। ତାର ଭିଡ଼ିଓ କରିଦେଲା, ସେ କାମ ତାର ସରିଲା। ସେଇଟା କେମିତି ପବ୍ଲିଶ ହେଲା, କେତେ ଜଣ ଦେଖିଲେ, କ'ଣ କମେଣ୍ଟ କଲେ, ସେଗୁଡ଼ା ସେ କିଛି ବୁଝେନି। ଖାଲି ମଝିରେ ମଝିରେ ଆସିକି ତା ବାପାକୁ ପଚାରିଦବ, ବାପା କେତେ ଭ୍ୟୁ ଗଲା? ପାପା କହିବେ 1 ମିଲିୟନ ଗଲା। 1 ମିଲିୟନ ଗଲା, ହଉ। ଆଉ କିଛି ଦିନ ପଛରେ ଆଉ ଥରେ ପଚାରିବ, ପାପା 2 ମିଲିୟନ ହେଲାଣି? ଖାଲି ଜଷ୍ଟ ଏତିକି, ତାର ସେଥିରେ ଖୁସି। ଆଉ ସେ କିଛି କମେଣ୍ଟ କ'ଣ ଆସିଛି, କିଏ କ'ଣ କହିଲେ, ସେଥିରେ ସେ ଯାଏନି।
ଝିଅର ଭବିଷ୍ୟତକୁ ନେଇ କଣ ଭାବିଛନ୍ତି ଆପଣ?
ଝିଅର ଭବିଷ୍ୟତ ଆକ୍ଚୁଆଲି ଆମେ ଏବେଠୁ କିଛି ଭାବିନୁ, କାହିଁକିନା ସେ ତ ବହୁତ ସାନ। ସିଏ ଟିକେ ବଡ଼ ହଉ, ସିଏ କୋଉ ଦିଗକୁ ଇଣ୍ଟରେଷ୍ଟ କରିବ ସେଇ ଦିଗକୁ ଯିବ ଆଉ।
ଆପଣଙ୍କୁ ଲାଗୁଛି ସେ ଅଭିନେତ୍ରୀ ହେଇପାରିବ ବୋଲି?
ହଁ, ନିଶ୍ଚିତ। ସେଇଟା ମୁଁ ତ ଭାବୁଛି ସେ ନିଶ୍ଚିତ ଆଗକୁ ଅଭିନେତ୍ରୀ ତ ନିଶ୍ଚିତ ହବ, ତା ସହିତ ପୁଣି ଆଉ କୋଉ ଲାଇନକୁ ସେ ଚୁଜ୍ କରିବ ଦେଖିବା, ତା ସମୟ ଅନୁସାରେ ଯାହା ହବ ଆଉ।
ୟୁଟ୍ୟୁବ ଆଉ ସୋସିଆଲ ମିଡିଆରେ ଯେତିକି ଫେମ୍ ମିଳୁଛି ମାଙ୍କେକୁ, ସେଇଟା ଆଗକୁ ମିଳିବ ବୋଲି ଲାଗୁଛି ଆପଣଙ୍କୁ?
ସେଇଟା ତ କହିହବନି, କିନ୍ତୁ ବର୍ତ୍ତମାନ ସିଚୁଏସନ ଅନୁସାରେ ମାନେ ଦର୍ଶକଙ୍କର ଭଲ ପାଇବା ଏତେ ଅଛି, ଭଗବାନ କରନ୍ତୁ ସେମିତି ସବୁଦିନ ମୋ ମାଙ୍କେକୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ତେଣିକି ଯାହା ହବ ଆଉ।
ଆଚ୍ଛା, କୋଉ ଭିଡିଓଟା ଅଧିକ ମାଙ୍କେକୁ ଭାଇରାଲ କରିଦେଇଥିଲା ମ୍ୟାଡାମ?
ମାଙ୍କେର ସବୁଠୁ ବେଶୀ ଭାଇରାଲ ହେଇଥିଲା ଏ ଯୋଉ ମାନେ ଗାଈ ଆଉ ବିଲେଇ ଦି ଭଉଣୀ। ହଁ, ସେଇଟା ବେଶୀ ଭାଇରାଲ।
ଆଚ୍ଛା, କଣ ମନେ ଅଛି ତମର କିଛି ଭିଡିଓର କିଛି ବି ଡାଇଲଗ ମନେ ଅଛି?
ସିଏ ଆକ୍ଚୁଆଲି ମାନେ ଏଇ ସବୁ ଭିଡିଓ କରିବାଟା, ଡାଇଲଗ ଡେଲିଭରି ସବୁ ସେ ତା ପାପା ସହିତ ହିଁ ଫିଟ୍। ଏବେ ଯେମିତି ସେ କହିଲା, ତା ଡାଇରେକ୍ଟର ହେଲେ ତା ବାପା। ସେ ଫିଲ୍ମର ଡାଇରେକ୍ଟର ଯିଏ ଥାନ୍ତୁ ନା କାହିଁକି, ତାର ଡାଇରେକ୍ଟର ହେଲେ ତା ବାପା। ସେ ତାଙ୍କ ସହିତ ହିଁ ସେ କମ୍ଫର୍ଟେବୁଲ। ତା ପାପା ନଥିଲେ ସେ କିଛି କରିବନି।
ସୁଟିଂ ସେଟ୍ରେ ଆମେ ଦେଖିଲୁ that ରାଣୀ ପଣ୍ଡାଙ୍କ ସହିତ ସେ ବହୁତ ମିଶି ଯାଇଛି। ଅନେକ କମେଣ୍ଟସ୍ ଆସିଲା କି ରାଣୀ ପଣ୍ଡାଙ୍କର ଇଏ ଝିଅ ବୋଲି। ଆପଣ କଣ କହିବେ? ଆପଣ ମିଶିଛନ୍ତି ତାଙ୍କ ସହିତ କି କଣ କିଛି ବି ହେଇଛି ସେମିତି?
ହଁ, ମୁଁ ବି ଗୋଟେ ଦିନ ଆସିଥିଲି ସେଟ୍କୁ, ମିଶିଲି। ରାନୀ ମ୍ୟାଡ଼ାମ ବହୁତ ଭଲ, ତାକୁ ବହୁତ ଗେଲ କରନ୍ତି। କେବଳ ରାନୀ ମ୍ୟାଡ଼ାମ ନୁହନ୍ତି, ସେଠି ମାନେ ଯେତେ ଜଣ ଥିଲେ, ମୁଁ ତ କହିବି ସେ ସମସ୍ତଙ୍କର ଝିଅ ହେଇଯାଇଛି। ପୁରା ଓଡ଼ିଶାବାସୀଙ୍କର ସେ ବର୍ତ୍ତମାନ ଝିଅ। ସମସ୍ତେ ତାକୁ ଝିଅ, ମ୍ୟାଡ଼ାମ ଆମେ ତାକୁ ନେଇଯିବୁ, ତାକୁ ଦେଇଦିଅନ୍ତୁ ସାର୍, ଆମ ଝିଅ କରିଦେବୁ। କିଏ କହିବ ମୁଁ ତାକୁ ଭଉଣୀ କରିଦେବି। ଏମିତି ସମସ୍ତେ ତାକୁ, ସିଏ ବର୍ତ୍ତମାନ ପୁରା ଓଡ଼ିଶାବାସୀଙ୍କର ଝିଅ କହିଲେ ଚଳିବ।
ଏତେ ଫେମସ୍ କେମିତି ହେଇଗଲ ତମେ ମାଙ୍କେ?
ଫେମସ୍ ହେଇଗଲିଣି।
ଆଉ?
ମୋ ପାପା ଯୋଗୁ।
ପାପା ଯୋଗୁ ଫେମସ୍ ହେଇଗଲେ? ପାପା ଯୋଗୁ?
ହଁ।
ଆଚ୍ଛା, ତମେ ଫେମସ୍ ହେଇସାରିକି ଯେତେବେଳେ ବହୁତ ପଇସା କମେଇବ, ତମେ କଣ କରିବ?
କିଛି ନାହିଁ।
ଘର କିଣିବ, ଗାଡି କିଣିବ, କଣ କିଣିବ?
କିଛି ନାହିଁ।
କିଛି ଦବନି? ବାପାଙ୍କୁ କାଇଁ କିଛି କିଣିକି ଦବନି ଆଉ?
ସେ ମୋ ପାଇଁ କିଣିବେ। ସେ ମୋ ପାଇଁ କିଣିବେ।
ସିଏ ତମ ପାଇଁ କିଣିବେ। ଆଚ୍ଛା, ଯେତେବେଳେ ତମେ ବଡ ହେଇଯିବ, ସେତେବେଳେ ତ ବହୁତ ପଇସା ଇନକମ କରିବ। ସେତେବେଳେ ସେ ପଇସାରେ ମାମାଙ୍କୁ କଣ ଦବ? ତମେ ମାମା ଡାକନି, କଣ ଡାକ?
ମମି।
ମମି। ଆଚ୍ଛା, ମମିଙ୍କୁ କଣ ଦବ ତମେ?
କିଛି ନାହିଁ।
କିଛି ବି ଦବନି? ଆଚ୍ଛା, ରୋଷେଇ ଭଲ ଲାଗେ ମମିଙ୍କର? ଆଁ, ତମେ କଣ ଜିଦ୍ଦି କର ଆଉ ମମି ବନେଇ ଦିଅନ୍ତି?
ମୁଁ କିଛି ଜିଦ୍ଦି କରେନି।
ନା, ତମେ ତ ପୁରା ଭଲ। ତମେ ଜିଦ୍ଦି କରନି? କରନି ଜିଦ୍ଦି? ସତ କୁହ, ସ୍କୁଲ ଯିବା ପାଇଁ ଜିଦ୍ଦି କର କି ନାଇଁ, ଯେ ମୁଁ ଯିବିନି ସ୍କୁଲ, ବାହାନା କରିକି କେବେ ମାଙ୍କେ ତମେ ଘରେ ରହିଛ?
ନା।
କେବେ?
ନା, ସେ ସ୍କୁଲ ଯିବା ପାଇଁ ସବୁଦିନ ଫୁଲ ଇଣ୍ଟରେଷ୍ଟ ତାର ସ୍କୁଲ ଯିବା ପାଇଁ। ସବୁବେଳେ ସେ ବହୁତ ଖୁସିରେ ସ୍କୁଲ ବାହାରିବ।
ସବୁବେଳେ ତମକୁ କୁହେ ଯେ ଆଜି ସ୍କୁଲ ଛୁଟି ନା ଅଛି ବୋଲି।
ହଁ, ସେ ସଣ୍ଡେ ଦିନ ବି ସେ କହିବ, ଆଜି କାହିଁକି ମତେ ସ୍କୁଲ ଛାଡ଼ିଲନି? ମୁଁ କହିବି, ନା, ଆଜି ହଲିଡେ, ଆଜି ସଣ୍ଡେ ନା। ହଁ, ହଉ, ଠିକ ଅଛି। ସେ ସ୍କୁଲ ଯିବା ପାଇଁ ତାର ବହୁତ ମାନେ ଖୁସି, ତାର ସାଙ୍ଗସାଥି, ତା ମ୍ୟାଡମ।
ଟ୍ୟୁସନ।
ହଁ, ଟ୍ୟୁସନ ବି ସେ ବହୁତ ଇଣ୍ଟରେଷ୍ଟରେ ଯାଏ। ସେଠି ଜଣେ ଏବେ ଗୋଟେ ଝିଅ ଅଛନ୍ତି, ତାକୁ ପଢେଇ ଦଉଛନ୍ତି ଯେ ସେ କହୁଛି ମୋର ଟ୍ୟୁସନ ସେଇଟା। ହଉ, ଠିକ ଅଛି। ତ ସେ ବହୁତ ଖୁସିରେ ଯାଏ। ପାଠ ପଢାରେ କେବେ ସେ ଅବହେଳା କରେନି।
ଆଚ୍ଛା ମାଙ୍କେ, ରାଣୀ ଅପା ଭଲ ନା ମମି ଭଲ?
ଦି ଜଣ ଯାକ।
ସତ କୁହ, କିଏ ଭଲ?
ସତ, ଦି ଜଣ ଯାକ।
ଦି ଜଣ ଯାକ ଭିତରୁ ଅଧିକ କିଏ ଭଲ?
ଦି ଜଣ ଯାକ।
ଦି ଜଣ ଯାକ। ହଁ, ଏ ଆନ୍ସର ଗୁଡା ବି ପାପା ଶିଖେଇଛନ୍ତି ନା?
ହଁ।
ଆଚ୍ଛା, ତମେ ଯେତେବେଳେ ଘରକୁ ଗଲ, ତମକୁ ରାଣୀ ଅପା ଫୋନ କରନ୍ତି?
ନାଇଁ, ପରେ ଫୋନ କରନ୍ତି ପାପା।
କଣ କୁହନ୍ତି, କଣ କୁହନ୍ତି?
କୁହନ୍ତି କି ସବୁ କୁହନ୍ତି।
ସବୁ କୁହନ୍ତି। ଆଚ୍ଛା ମାଙ୍କେ, ଏମିତି କେବେ ହେଇଛି ତମେ ଆଇସ୍କ୍ରିମ କିମ୍ବା ଚକୋଲେଟ ଖାଇବା ପାଇଁ ବାପାଙ୍କ ପକେଟରୁ ପଇସା ଚୋରି କରିଛ? ଆଉ ତମେ କଣ ମାଗ ପଇସା?
ନା।
ନା, ସେ ଦି ଭଉଣୀକୁ ଏସବୁର ମାନେ ଆବଶ୍ୟକ କେବେ ପଡିବ ବୋଲି ମୁଁ ଜାଣେନି। କାହିଁକି ସେମାନେ ଗୋଟେ ଜିନିଷ କହିଥିବେ କି ନାଇଁ, ତାଙ୍କ ବାପା ମାନେ ଚାରି ପାଞ୍ଚଟା ଜିନିଷ ଆଣି ଦେଇଥିବେ ତାଙ୍କ ପାଖକୁ। ମୁଁ ଆହୁରି ସେଥିରେ ଟିକେ ବିରୋଧ କରେ ମଝିରେ ମଝିରେ, ନାଇଁ, ପିଲାଙ୍କୁ ସବୁବେଳେ ସବୁ ଜିନିଷ ଦବାଟା ଠିକ ନାହିଁ। କିନ୍ତୁ ସିଏ କହିବେ, ନା, ପିଲାମାନଙ୍କର ଯାହା ଇଚ୍ଛା ସେମାନେ ନେବେ, ସେମାନେ ସବୁ କରିବେ। ତେଣୁ ସେମାନଙ୍କୁ ସେଇ ସମୟ ଆସିବନି କେବେ ଯେ ସେମାନେ ମାନେ ପଇସା ଚୋରି କରିବେ କି ଲୁଚେଇକି ନେବେ କି ଜିଦ୍ଦି କରିବେ। ଜିଦ୍ଦି କଲା ପର୍ଯ୍ୟନ୍ତ କଥା ହିଁ ଯାଏନି। ତା ପାପା ପାଖରେ କଥା ପଡିଲା ମାନେ ସେ ଆଣିଦେବେ। ଆହୁରି ମୋ ପାଖରେ ସେମାନେ କୁହନ୍ତିନି, କାଳେ ମୁଁ ମନା କରିଦେବି। ସେମାନେ ଡାଇରେକ୍ଟ ଯିଏ ତା ପାପା ପାଖରେ କହିବେ।
ଆଚ୍ଛା ମାଙ୍କେ, ତମେ ଯଦି ପୁଅ ହେଇଥାନ୍ତ ତମେ କଣ କରିଥାନ୍ତ?
କିଛି ନାହିଁ।
ତମେ ପୁଅ ହବାକୁ ଇଚ୍ଛା ନାହିଁ? ତମେ ଝିଅ ହେଇକି ଠିକ ଅଛ, ପୁରା ଖୁସି ଅଛ? ତମେ ଯଦି ପୁଅ ହେଇଥାନ୍ତ ତମେ କଣ କରିଥାନ୍ତ? ତଥାପି କଣ କରିଥାନ୍ତ?
ପାପା ପରେ ନିଶ।
ଆଁ?
ପାପା ପରେ ନିଶ।
ପାପା ଭଳିଆ ନିଶ ରଖିଥାନ୍ତା ପୁଅ ହେଇଥିଲେ।
ପୁଅ ହେଇଥିଲେ କଣ କରିଥାନ୍ତା? ଆଉ ଥରେ ଟିକେ ଭଲସେ କୁହ, ଭଲସେ ଟିକେ କୁହ। ତମେ ପୁଅ ହେଇଥିଲେ କଣ କରିଥାନ୍ତ?
ବାପା ପରେ ନିଶ।
ବାପାଙ୍କର କେତେ ମୋଟା ନିଶ?
ପତଳା ହେଇଛି।
ପତଳା ନିଶ ବାପାଙ୍କର। ତମେ କେବେ ବାପାଙ୍କୁ କହିଛ, ବାପା ତୁମେ ନିଶଟା କାଟିଦିଅ?
ନା।
କେବେ କିଛି କହିନ? ତ ବାପାଙ୍କୁ ବେଶୀ ଚିଡାଏ କିଏ, ତମେ ଚିଡାଅ କି ଦିଦି ଚିଡାନ୍ତି?
ଦିଦି ବି, ମୁଁ ବି।
ମିଛ କୁହନି, ଖାଲି ତମେ ଚିଡାଉଥିବ।
ସତ।
ସତ? ଓକେ। ଆଚ୍ଛା, ତମେ ବଡ ହେଲେ କଣ ବନିବ ବୋଲି ଇଚ୍ଛା? ତମେ କଣ ହବାକୁ ଇଚ୍ଛା?
ଡକ୍ଟର।
କ୍ୱେଶ୍ଚନ ନ ସରୁଣୁ ଆନ୍ସର ବାହାରି ପଡିଲା। ଡକ୍ଟର ହେଇକି କଣ କରିବ?
ଇଞ୍ଜେକ୍ସନ ଦେବି ତମକୁ।
କାହାକୁ? ଫର୍ଷ୍ଟ ଇଞ୍ଜେକ୍ସନ କାହାକୁ ଦବ?
ତମକୁ।
ଆଚ୍ଛା, ବାବାଙ୍କୁ ଦବ କି ମାମାଙ୍କୁ ଦବ?
ତମକୁ ଦେବି।
ମତେ ଦବ ଯେ, କିନ୍ତୁ ମାନେ ନା, ବାପାଙ୍କ ଦେହ ଯେମିତି ଆଜି ଖରାପ ହେଇଛି, ଜ୍ୱର ହେଇଛି, ଆଜି ପୁଣି ବାପା ହସ୍ପିଟାଲ ବି ଯାଇନାହାନ୍ତି, ତମ ପାଖରେ ଆସି କାମ କରୁଛନ୍ତି, ତମକୁ ଏତେ ଭଲ ପାଉଛନ୍ତି। କାଲି ଯଦି ତାଙ୍କ ଦେହ ଖରାପ ହେଇଗଲା, ଘରେ ତ ଡକ୍ଟର ଅଛି ନା, ତମେ କଣ କରିବ ସେତେବେଳେ?
କଣ?
କଣ କରିବ? ବାପାଙ୍କୁ ଇଞ୍ଜେକ୍ସନ ଦବ କି ନାଇଁ?
ହଁ।
କେତେ ରାଗିକି ଇଞ୍ଜେକ୍ସନ ଦବ କି? ପ୍ରଥମ ଇଞ୍ଜେକ୍ସନ କାହାକୁ ଦବ ତମେ?
ତମକୁ।
ମତେ ଦବ ଯେ, କିନ୍ତୁ ଘର ଭିତରେ କାହାକୁ ଦବ?
ବାବାକୁ।
କାହିଁକି ଦବ?
ହୁଁ?
କାହିଁକି ଦବ?
ଦେହ ଖରାପ ହେଲେ।
ଦେହ ଖରାପ ହେଲେ, ଓକେ। ଆଚ୍ଛା, ତୁମର ଫ୍ୟାନ୍ସ ମାନେ ଅଛନ୍ତି, କଣ ତାଙ୍କୁ କହିବ?
କଣ କହିବି? କିଛି
କଣ କହିବ? ମତେ ଭଲ ପାଇବା ଦିଅ କି ମତେ ଆଗକୁ ବଢିବା ପାଇଁ ସାହସ ଦିଅ, କଣ କହିବ?
ହାଇ।
ବସ୍ ହାଏ, ଆଉ କିଛି କହିବନି? ଆଚ୍ଛା, ମ୍ୟାମକୁ ପଚାରିବି, କଣ କହିବେ ମ୍ୟାଡାମ? ଏତେ ଭଲ ପାଇବା ମିଳୁଛି ଲୋକଙ୍କ ଠାରୁ, ଓଡ଼ିଶାବାସୀଙ୍କ ଠାରୁ, ଯେ ଫିଲ୍ମ ମଧ୍ୟ ଅଫର ଆସୁଛି ଏତେ କମ ବୟସରେ, କଣ କହିବେ?
ନା, ଆକ୍ଚୁଆଲି ବହୁତ ଖୁସି ଲାଗେ। ଛୋଟ ପିଲାଟି ଏତେ ମାନେ ସମସ୍ତେ ବାପା ମାଙ୍କ ନାଁରେ ମାନେ ପିଲାଙ୍କୁ ଚିହ୍ନନ୍ତି, କିନ୍ତୁ ଆଜି ଆମେ ପିଲା ନାଁରେ ଆମେ ଚିହ୍ନୁଛୁ। ମାର୍କେଟକୁ ଗଲେ, ଯୋଉଠିକି ଗଲେ ସମସ୍ତେ କୁହନ୍ତି ମାଙ୍କେର ମମି, ଏଇ ମାଙ୍କେର ପାପା। ସ୍କୁଲରେ ମୋର ଷ୍ଟୁଡେଣ୍ଟ ମାନେ ମତେ ସେମାନେ କହିବେ ଏଇ ମାଙ୍କେର ମମି। ଆରେ, ମୁଁ ପୁଣି ତାଙ୍କର ପୁରୁଣା ଟିଚର, କିନ୍ତୁ ସେମାନେ ମତେ ମୋ ପରିଚୟ ଭୁଲି ଯାଇଥିବେ, ମତେ କହିବେ ଆପଣ ମାଙ୍କେର ମମି ନା, ଏମିତି କୁହନ୍ତି। ବହୁତ ଖୁସି ଲାଗେ, ବହୁତ ଗର୍ବ ବି ଲାଗେ। ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ପୁରା ଓଡ଼ିଶାବାସୀଙ୍କର ଭଲ ପାଇବା ଏତିକି ଥାଉ ତା ଉପରେ, ଏତିକି ହିଁ କହିବି।
Much. ତ ନିହାତି ଭାବରେ ମାଙ୍କେ ଥିଲେ ଆମ ପାଖରେ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ନିଜ କ୍ୟାରିୟରରେ ଆଗକୁ ବଢନ୍ତୁ ଏବଂ ଆମକୁ ଏଣ୍ଟରଟେନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।